ଆଜି ମୁଁ ଆପଣମାନଙ୍କୁ ବତେଇବି ଏକ ମୁସଲିମ ବଶୀକରଣ ଉପାୟ। ଏଇ ଟୋଟକାଟିକୁ ଯିଏ ବି କରିଛି, ସେ 100% ରେଜଲ୍ଟ ପାଇଛି। ଯଦି ଆପଣ ଅନେକ ପ୍ରକାର ବଶୀକରଣ ଉପାୟ କରି କରି ଥକିଗଲେଣି, କିନ୍ତୁ ନିଜ ପସନ୍ଦର ସେହି ସ୍ତ୍ରୀ ବା ଝିଅକୁ ପଟେଇ ପାରୁନାହାନ୍ତି, ତେବେ ଆଉ ଚିନ୍ତା ନକରି, ଆଉ ଡେରି ନକରି ଆଜିର ଏଇ ଉପାୟଟିକୁ ସମ୍ପୂର୍ଣ୍ଣ ବିଶ୍ୱାସର ସହିତ କରିଦିଅନ୍ତୁ। ଦେଖିବେ, କେବଳ 2 ଦିନ ମଧ୍ୟରେ ଯେଉଁ ଝିଅ ଆପଣଙ୍କୁ ଇଗ୍ନୋର କରୁଥିଲା, ସେ ଆପଣଙ୍କ ପାଖକୁ ଆସିବା ପାଇଁ ବିଚଳିତ ହେବ। ଆପଣଙ୍କ ସହିତ ସମୟ ବିତାଇବା ପାଇଁ ସେ ଜିଦ୍ଦି କରିବ। ତେବେ ଏଇ ଉପାୟଟିକୁ ଆପଣ କେଉଁ ବି ବାରରେ କରିପାରିବେ, କିନ୍ତୁ ୟାର ଗୋଟେ ସ୍ୱତନ୍ତ୍ର ଉପାୟ ଅଛି, ସ୍ୱତନ୍ତ୍ର ତରିକା ଅଛି, ଯେଉଁ ଉପାୟ ଦ୍ୱାରା, ଯେଉଁ ବିଧିକୁ ଆପଣ ଫଲୋ କଲେ ଏହାର ରେଜଲ୍ଟ ମିଳିବ। ତେବେ ଚାଲନ୍ତୁ ଜାଣିବା ଏଇ ବିଧିଟିକୁ ଆପଣ କିପରି କରିବେ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ସମସ୍ତେ ବହୁତ ଉପାୟ କରି ମଧ୍ୟ ଯଦି ନିଜ ପସନ୍ଦର ସ୍ତ୍ରୀ ବା ଝିଅକୁ ପଟେଇବାରେ ଅସଫଳ ହେଉଛନ୍ତି, ତେବେ ଆଜିର ଏଇ ଭିଡ଼ିଓଟିକୁ ସ୍କିପ୍ ନ କରି ମୂଳରୁ ଶେଷ ଯାଏଁ ଦେଖିବେ। ଏ ବିଧିଟି ବହୁତ ପାୱାରଫୁଲ୍। ଆକୁ ଆପଣ ଚାହିଁଲେ ସ୍ତ୍ରୀମାନେ ମଧ୍ୟ ପ୍ରୟୋଗ କରିପାରିବେ, ଝିଅମାନେ ମଧ୍ୟ ନିଜ ପସନ୍ଦର ପୁଅ ବା ପୁରୁଷକୁ ପଟେଇବା ପାଇଁ, ତାଠାରୁ କାମ ହାସଲ କରିବା ପାଇଁ ମଧ୍ୟ ଏଇ ବିଧିଟିକୁ କରିପାରିବେ। ତେବେ ଏଇ ଉପାୟଟିକୁ ଆପଣ, ଏହାର ଭଲ ଗୁଣ ହେଉଛି, ଆକୁ କେଉଁ ବି ବାରରେ କରିପାରିବେ, କିନ୍ତୁ ଏହାର କିଛି ଗୋଟେ ନିୟମ ଅଛି। ତେବେ ଦେଖନ୍ତୁ, ମନେକର ଆମେ ଯେଉଁ ସ୍ତ୍ରୀ ବା ଝିଅକୁ ବଶୀଭୂତ କରିବାକୁ ଚାହୁଁଛନ୍ତି, ତା ନାଁ ହେଉଛି କାଜଲ। କାଗଜ ଉପରେ ତା ନାଁଟିକୁ ଲେଖିଦେବେ କାଜଲ। ତାପରେ ମନେକର ଆପଣଙ୍କ ନାଁ ହେଉଛି ରାକେଶ, ତଳେ ଆପଣ ନିଜର ନାଁ ଲେଖିଦେବେ। ଦେଖନ୍ତୁ, ମୁସଲିମ ବଶୀକରଣ ମନ୍ତ୍ରରେ 786ଟି ବହୁତ ପାୱାରଫୁଲ୍ ନମ୍ବର। ତେବେ ଏଇଠାରେ ଆପଣ ତଳେ ଲେଖିଦେବେ 786, ତା ଚାରିପଟେ ଆପଣ ବକ୍ସ କରିଦେବେ। ଏତିକି କଲା ପରେ ମୁଁ ଆପଣଙ୍କୁ ବତେଇବି ଗୋଟେ ବଶୀକରଣ ମନ୍ତ୍ର। ସେ ମନ୍ତ୍ରଟିକୁ ତଳେ ଲେଖିବେ। ଦେଖନ୍ତୁ, ଆଲ୍ଲାହୁବ ୱାଲଜିନା ଆମନୁ। ଯେହେତୁ ଆମେ ଏଠାରେ କାଜଲକୁ ବଶୀଭୂତ କରିବାକୁ ଚାହୁଁଛେ, ଏଠି ଡାଇରେକ୍ଟଲି ମୁଁ ତା ନାଁ ଲେଖୁଛି। ଆପଣ ଯେଉଁ ବି ସ୍ତ୍ରୀ ବା ପୁରୁଷକୁ ବଶୀଭୂତ କରୁଛନ୍ତି ଏ ଉପାୟ ଦ୍ୱାରା, ତା ନାଁଟିକୁ ଏଠାରେ ଲେଖିଦେବେ କାଜଲ ଜାଗାରେ କାଜଲ, ତାପରେ ଇନ୍ନି। ମୁଁ ଆପଣଙ୍କୁ ପାଖରୁ ଦେଖାଇ ଦେଉଛି ମୁଁ କାଗଜ ଉପରେ କ'ଣ ଲେଖିଛି। ଚାହିଁଲେ ଆପଣ ସ୍କ୍ରିନସଟ୍ ମଧ୍ୟ ନେଇପାରନ୍ତି। ସେହି ସ୍ତ୍ରୀ ବା ଝିଅର ନାଁ, ତା ତଳେ ନିଜ ନାଁ, ତାପରେ 786 ଲେଖିବେ, ତାପରେ ଏହି ବଶୀକରଣ ମନ୍ତ୍ରଟିକୁ ଲେଖିବେ। ଏତିକି ଲେଖିଲା ପରେ ଫ୍ରେଣ୍ଡସ୍, କ'ଣ କରିବେ ମୁଁ ଆପଣଙ୍କୁ ବତାଉଛି। ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଇ ଉପାୟଟିକୁ ନିଜ ଘରେ ବସି ବସି କରିବାକୁ ପଡ଼ିବ। ଆପଣ ଯେଉଁ ବିଛଣାରେ ଶୁଅନ୍ତି, ଯେଉଁ ଖଟ ଉପରେ ଶୁଅନ୍ତି, ଆପଣ ସେଇଠାରେ ବସିବେ। ଆଉ ମନେ ରଖନ୍ତୁ, ଏଇ ଉପାୟଟିକୁ ଆପଣ ଯେଉଁଦିନ କରୁଛନ୍ତି, ଆପଣଙ୍କୁ ଭଲ ଭାବରେ ହାତ ଗୋଡ଼ ମୁହଁ ଧୋଇ ସଫା ଲୁଗାପଟା ପିନ୍ଧି ଏଇ ଉପାୟଟିକୁ କରିବାର ଅଛି। ବିଛଣା ଉପରେ ବସିଲେ, ସାମ୍ନାରେ କାଗଜଟିକୁ ରଖିଲେ, ଏଇ ଯେଉଁ ସ୍ତ୍ରୀ ବା ଝିଅ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ କେବଳ ତା ବିଷୟରେ 2ରୁ 3 ମିନିଟ୍ ପୁରା ଧ୍ୟାନ ସହିତ ଚିନ୍ତା କରିବାର ଅଛି। ଆଖି ବନ୍ଦ କରିକି ତା ବିଷୟରେ ଭାବିବେ। ଆଉ ତାପରେ ଆଖି ଖୋଲିଲା ପରେ ଆପଣଙ୍କୁ 786 ଏହିପରି ଆପଣ କେବଳ 7 ଥର ପଢ଼ି ନେବେ। 786, 786, 786 ଏମିତି 7 ଥର ପଢ଼ି ସାରିଲା ପରେ ଆପଣ କ'ଣ କରିବେ? ଏଇ ଯେଉଁ ବଶୀକରଣ ମନ୍ତ୍ରଟି ଦେଖୁଛନ୍ତି, ଆଲ୍ଲାହୁବ ୱାଲଜିନ୍ନା ଆମନୁ କାଜଲ ଇନ୍ନି, ଏଇ ମନ୍ତ୍ରଟିକୁ ମଧ୍ୟ କେବଳ 7 ଥର ପଢ଼ିବେ। ମନେ ରଖନ୍ତୁ, 7 ଥର ପଢ଼ିଲା ପରେ ଏ କାଗଜଟିକୁ କ'ଣ କରିବେ? ମୋଡ଼ିକି ନିଜର ଖଟ ତଳେ ବା ଗଦି ତଳେ, ତକିଆ ତଳେ, ଯେଉଁଠାରେ ଆପଣଙ୍କୁ ସୁବିଧା ସେଠାରେ ରଖିଦେବେ। ମନେ ରଖନ୍ତୁ, ଏଇ କାଗଜକୁ ଅନ୍ୟ କେହି ବି ଯେମିତି ଛୁଇଁବେ ନାହିଁ କିମ୍ବା ଦେଖିବେ ନାହିଁ। ଏଇ ବିଧିଟିକୁ ମନେକର ଆପଣ ସୋମବାର ଦିନ କରିଛନ୍ତି, ତେବେ ସୋମବାର ଦିନ କରିବେ, ମଙ୍ଗଳବାର ଦିନ କରିବେ ଆଉ ବୁଧବାର ଦିନ କରିବେ। ଲଗାତାର 3 ଦିନ ଆପଣ କରିବେ। ଯେଉଁ ବି ବାରରୁ ଆରମ୍ଭ କରନ୍ତୁ, ଲଗାତାର ଆପଣ ଏଇ ଉପାୟଟିକୁ 3 ଦିନ କରିବେ। ଆଉ ସେହି କାଗଜରେ କରିବେ, ଆପଣଙ୍କୁ ନୂଆ କାଗଜ କରିବା ଦରକାର ନାହିଁ। ମନେକର ସୋମବାର ଏଇ ଉପାୟଟିକୁ କଲେ, କାଗଜକୁ ରଖିଛନ୍ତି ଗଦି ତଳେ, ଆଉ ମଙ୍ଗଳବାର ଦିନ ଏହି କାଗଜକୁ ଖୋଲିକି ସାମ୍ନାରେ ରଖିବେ ଆଉ 786 7 ଥର ପଢ଼ିବେ ଆଉ ତାପରେ ମନ୍ତ୍ରକୁ 7 ଥର ପଢ଼ିବେ। ବୁଧବାର ମଧ୍ୟ 786 7 ଥର ପଢ଼ିକି ମନ୍ତ୍ରକୁ 7 ଥର ପଢ଼ିବେ। ଏତିକି କରିବେ ସୋମବାର, ମଙ୍ଗଳବାର, ବୁଧବାର। ଆଉ ବୁଧବାର ଦିନ ଯେତେବେଳେ ଆପଣ ମନ୍ତ୍ର ପଢ଼ି ସାରିଛନ୍ତି, ତାପରେ କ'ଣ କରିବେ? ଏ କାଗଜକୁ ନେଇ କୌଣସି ଏକ ମଶାଣିରେ ପକାଇଦେବେ। ଏତିକି କରନ୍ତୁ, ମୁଁ ଗ୍ୟାରେଣ୍ଟି ଦେଉଛି, ଯେଉଁ ଝିଅ ଦିନେ ଦେଖିଲେ ଆପଣଙ୍କୁ ଭାव ଦେଉନଥିଲା, କଥା ହେଉନଥିଲା, ସେ ଆପଣଙ୍କ ପାଖକୁ ଆସିବା ପାଇଁ ବିଚଳିତ ହେବ। ଆପଣଙ୍କ ସହିତ ସମୟ ବିତାଇବା ପାଇଁ ସେ ବାଧ୍ୟ କରିବ ଆପଣଙ୍କୁ। ତେବେ ମନେ ରଖନ୍ତୁ, ଏଇ ଉପାୟଟିର କେବଳ ଗୋଟିଏ କରିବା ସମୟ ଅଛି, ଆଉ ତାହା ହେଉଛି କେବଳ ଆପଣ ସନ୍ଧ୍ୟା 5ଟାରୁ ଆରମ୍ଭ କରି ରାତି 8ଟା ମଧ୍ୟରେ ଏହି ଉପାୟଟିକୁ କରିପାରିବେ। ଧନ୍ୟବାଦ।